ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରି ସଂସ୍କୃତ ଶିକ୍ଷକ ନିଲମ୍ବିତ। ଛାତ୍ରୀଙ୍କର ଅଭିଯୋଗ ପରେ ଶିକ୍ଷକ ଆଦିତ୍ୟ ପ୍ରଧାନଙ୍କୁ ନିଲମ୍ବିତ କରିଛନ୍ତି ଏଡିଇଓ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଏକ ସ୍କୁଲରେ ଏ ଘଟଣା ସାମ୍ନାକୁ ଆସିଛି। ସାରଙ୍କ ନାଁରେ ୭ ଜଣ ଛାତ୍ରୀ ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ ଗୁରୁଣ୍ଡିଆ ଥାନାରେ ଏତଲା ଦେଇଥିଲେ ପ୍ରଧାନ ଶିକ୍ଷକ। ଏବେ ପୋଲିସ ତରଫରୁ ତଦନ୍ତ ଚାଲୁଥିବା ବେଳେ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ରଞ୍ଜିତ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ। ରଞ୍ଜିତ, ପୁରା ଘଟଣା ଆରମ୍ଭରୁ ଅଭିଯୋଗ ଆସିବା ଠାରୁ ନେଇ ଏବେ ନିଲମ୍ବନ ପର୍ଯ୍ୟନ୍ତ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ।
ହଁ, ଦେଖନ୍ତୁ ସୁନନ୍ଦନ, ଏ ଘଟଣାଟା ଘଟିଛି ଆମର ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଏକ ସ୍କୁଲରେ। ଏଇଟା ଘଟଣାଟି ଆଗରୁ ସ୍କୁଲରେ ଘଟିଥିଲା, କିନ୍ତୁ ଯୋଉ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଲୋକ ତାଙ୍କ ଲୋଚନକୁ ଆସିନଥିଲା। ଏ ଘଟଣା ଘଟି 16 ତାରିଖ ଦିନ ଏ ଘଟଣାଟା ଘଟିଥିଲା। ଗୋଟିଏ ଛାତ୍ରୀ ସହିତ ସେ ଯୋଉ ଶିକ୍ଷକ ଅଛନ୍ତି ସିଏ ଲାଟ୍ରିନ୍ ପଛଆଡେ ଡିସ୍କସ, ଏଇ ଘଟଣାଟି ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛି ସେ ଦେଖିଦେଲେ। ଦେଖିଦେଲା ପରେ ତାଙ୍କୁ ତାଗିଦ କଲେ। ତାପରେ କମିଟି ଛାତ୍ରୀମାନେ ଅଭିଯୋଗ କଲେ। ତାପରେ ଗୋଟିଏ ପରେ ଗୋଟିଏ ୭ ଜଣ ଅଭିଯୋଗ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ। ଘଟଣାଟା ଆଗରୁ ଥିଲା, କିନ୍ତୁ ଭୟରେ କୌଣସି ଛାତ୍ରୀମାନେ କହି ନାଇଁ ଥାଇପାରନ୍ତି। କିନ୍ତୁ ଘଟଣା ଦିନ ସବୁ ସମ୍ପୃକ୍ତ ଯେତିକି ଛାତ୍ରୀ ଥିଲା ସେ ଅଭିଯୋଗ କଲା ପରେ କମିଟିରେ ଯିଏ ଅଛନ୍ତି ତାଙ୍କ ସ୍କୁଲ କମିଟି ବସିଲେ, ସେ ନିଜେ ଶିକ୍ଷକ ଥିଲେ, ଗୋଟେ ଆଲୋଚନା, କିନ୍ତୁ ଆଲୋଚନା କୌଣସି ହେଲାନି। ସେ ଟିଚର ଯେ କିଛି ମାନିଲେନି। ପରେ ବାଧ୍ୟ ହେଇକିରି ପ୍ରଧାନ ଶିକ୍ଷକ ଅଛନ୍ତି ଇନଚାର୍ଜ, ସେ ଗୁରୁଣ୍ଡିଆ ଥାନାରେ ଏତଲା ଦେଇଥିଲେ 20 ତାରିଖ ଦିନ। ପରେ ଏ ଘଟଣାଟି ତାପରେ ଛୁଟି ହେଇଗଲା, ଯିଏ ଜଣେ ପଳେଇଥିଲେ। ପୋଲିସ ବି ଇନକ୍ୱାରି କରିକି କିଛି ଯାଇଥିଲା 21 ତାରିଖ ଦିନ, କିନ୍ତୁ କାହାକୁ ସେମାନଙ୍କୁ ପାଇନଥିଲା। ଯୋଉ ଅଭିଯୋଗ ଆସିଥିଲେ, ଯୋଉ ଆଦିତ୍ୟ ପାତ୍ରଙ୍କ ନାଁରେ ସଂସ୍କୃତ ଶିକ୍ଷକର ଅଭିଯୋଗ ହେଇଥିଲା, ସିଏ ଗୋଟେ କଣ କଲା, ଛୁଟି ବାହାନାରେ ଯୋଉ 3-4 ଦିନ ଛୁଟି ପଡିଲା, ଗୋଟେ ଦରଖାସ୍ତ ଗୋଟେ ଫେରାର ମାରିଥିଲେ। ଏଇ ଘଟଣା ଯେତେବେଳେ ଆମର କାଲି ଏଇ ଘଟଣାଟି ବାଜିଲା, ଓଟିଭିରେ ବାଜିଲା ପରେ ତନାଘନା ହେଇଥିଲା, ଲୋକଲୋଚନ ସମସ୍ତେ ଆସିଥିଲେ। ସୁନ୍ଦରଗଡ଼ରୁ ଗୋଟେ ଆପଣଙ୍କର ଅଛି ଇଣ୍ଟରନାଲ କମ୍ପ୍ଲେନ କମିଟି କିଛି ଆସିଥିଲେ, ଇନକ୍ୱାରି କଲେ ଘଟଣାର କେତେ ଦୂର ସତ୍ୟ। ତାପରେ ନେଇକରି ସେ ଏ ଯୋଉ ଇନଚାର୍ଜ ଏଡିଓ ଅଛନ୍ତି ତାଙ୍କୁ ଦେଇଥିଲେ, ସେ କଲେକ୍ଟରଙ୍କୁ ଜଣାଇଥିଲେ। କଲେକ୍ଟରଙ୍କ ପରେ ଏଡିଓ ଯୋଉ ଅଛନ୍ତି ଆଦିତ୍ୟ ପାତ୍ର ସଂସ୍କୃତ ଶିକ୍ଷକକୁ ନିଲମ୍ବିତ କରିଛନ୍ତି। କିନ୍ତୁ ଏ ଘଟଣାଟା ଆଗରୁ ହେଇଥିଲା, ଛାତ୍ରୀମାନେ ଜଣେ ପରେ ଜଣେ କେହି କିଛି କାହାକୁ କହିପାରୁନଥିଲେ, କାଳେ କଣ ସାର୍ ଧମକେଇବେ, କଣ କହିବେ କି ପରୀକ୍ଷାରେ ଫେଲ କରିବେ, ଏଇ ଭୟ ଭିତରେ କେହି, କିନ୍ତୁ ଘଟଣା ଦିନ ଗୋଟିଏ ପରେ ଗୋଟିଏ ବାହାରୁଛି। ଯାହା ଏଇ ଚର୍ଚ୍ଚା ପରେ, ଏଇ ଖବର ପ୍ରସାରଣ ପରେ ସେ ଯୋଉ ପ୍ରଧାନ ଅଛନ୍ତି ଯିଏ ଯୋଉ ଶିକ୍ଷକ ସଂସ୍କୃତ ଶିକ୍ଷକ, ତାଙ୍କ ନାଁରେ ଆହୁରି ଅଭିଯୋଗ ବି ଅଛି ଥିଲା, ଯାହା ବର୍ତ୍ତମାନ ସୂଚନା ମିଳିଛି। ସେ ଯାହା ବି ହଉ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯୋଉ ଆପଣଙ୍କର ଯୋଉ କେସ୍ ହେଇଛି, ଏଇଟା ତ ନାବାଳିକା ସବୁ ଅଛନ୍ତି, ମାନେ ବିଭାଗୀୟ ଅଧିକାରୀ ପୋଲିସ କଣ ପଦକ୍ଷେପ ନଉଛି। ସୁନନ୍ଦନ,
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବଡ଼ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମର ସହଯୋଗୀ ରଞ୍ଜିତ ଚୌଧୁରୀ। ବହୁତ ଧନ୍ୟବାଦ। ସାରଙ୍କ ନାଁରେ ୭ ଜଣ ଛାତ୍ରୀ ଅଭିଯୋଗ ଆଣିଥିଲେ। ଏବେ କାର୍ଯ୍ୟାନୁଷ୍ଠାନ, ସଂସ୍କୃତ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଆଦିତ୍ୟ ପ୍ରଧାନଙ୍କୁ ଏଡିଇଓ ନିଲମ୍ବନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଗୋଟିଏ ସ୍କୁଲରେ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ କି ସାରଙ୍କ ନାଁରେ ୭ ଜଣ ଛାତ୍ରୀ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ପାଇବା ପରେ ଗୁରୁଣ୍ଡିଆ ଥାନାରେ ଏତଲା ଦେଇଥିଲେ ପ୍ରଧାନ ଶିକ୍ଷକ।
ସାର୍, ସେ ଯୋଉ ଆପଣଙ୍କର ସେ ଗୁରୁଣ୍ଡିଆରେ ସେ ସ୍କୁଲର ଯୋଉ ସାଂସ୍କ୍ରିଟ ଟିଚର କଣ ନିଲମ୍ବିତ ହେଇଛନ୍ତି କି? ଆପଣ ନିଲମ୍ବିତ କରିଛନ୍ତି କି?
ବାଇ ଅର୍ଡର ଅଫ କଲେକ୍ଟର କରାହେଇଛି।
କଲେକ୍ଟର କରିଛନ୍ତି?
ନାଇଁ, ମୋର ସିଗ୍ନେଚର ହେଇଛି, but by order of collector.
ନାଇଁ, ଆପଣ କରିଛନ୍ତି କି କଲେକ୍ଟର କରିଛନ୍ତି ସେଟା?
ମୋର ସିଗ୍ନେଚର ହିଁ ହେଇଛି, କଲେକ୍ଟରଙ୍କ ଆପ୍ରୁଭାଲ ନେଇକି।
ଆଜ୍ଞା।
ବାଇ ଅର୍ଡର ଅଫ କଲେକ୍ଟର।
ଆଜ୍ଞା, ତାଙ୍କ ନାଁଟା କଣ କି?